Good morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଦଶମ ପଦ୍ୟ ଭଲ କି କରିନି ମୁହିଁ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ କରିବା। ଭଲ କି କରିନି ମୁହିଁ ପଦ୍ୟଟିର କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ଉତ୍ତର, ପିଲାଟି ଶୁଆଶାରୀଙ୍କ ଡାକରେ ସକାଳୁ ଉଠି ପଡ଼ିଲା। ଖ, ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଉତ୍ତର, ଶୁଆଶାରୀ ପିଞ୍ଜରାରୁ ବାହାରି ଗହନ ବନକୁ ଚାଲିଗଲେ। ଗ, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ଉତ୍ତର, ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁଧୁଡ଼ୁ ଫୁଙ୍ଗୁଳା ଦେହରେ ଥିବା ବୁଢ଼ାଟିକୁ ଦେଖିଲା। ଘ, ନିଜର ଲାଲ ଶାଲକୁ ନେଇ ପିଲାଟି କ'ଣ କଲା? ଉତ୍ତର, ନିଜର ଲାଲ ଶାଲକୁ ନେଇ ପିଲାଟି ଫୁଙ୍ଗୁଳା ବୁଢ଼ାଟିର ଦେହରେ ଘୋଡ଼ାଇ ଦେଲା। 2 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ତୋ ପଣତ ପରା ଶୀତ ବାରଣୀ, ମୋ ଶାଲ କି ହେବ ତା ସରି। ଉତ୍ତର, ତୋ ପଣତ ଡଟ୍ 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 ସରି। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ଭଲ କି କରିନି ମୁହିଁ କବିତାରୁ ଅଣାଯାଇଛି। ଏହି ପ୍ରସଙ୍ଗରେ ଲେଖକ କୃଷ୍ଣଚନ୍ଦ୍ର କର ପିଲାଟି ପାଇଁ ତା ମାଆର ପଣତକାନି କିଭଳି ଶୀତବାରଣୀ ତାହା ଉଲ୍ଲେଖ କରିଛନ୍ତି। ପିଲାଟି ଗୋଟିଏ ମନରେ ମହତ କାମ କରିଛି। ସେ ବାଟକଡ଼ରେ ଗୋଟିଏ ବୁଢ଼ା ମଣିଷକୁ ଦେଖିଛି। ବୁଢ଼ାଟିର ଚମ ଧୁଡ଼ୁଧୁଡ଼ୁ, ଦିହ ଥୁରୁଥୁରୁ, ବାଳ ଫୁରୁଫୁରୁ ଏବଂ ଦେହଟି ଫୁଙ୍ଗୁଳା। ପିଲାଟି ତା ପ୍ରତି ଦୟା ପାଇ ନିଜର ଲାଲ ଶାଲଟିକୁ ତା ଦେହରେ ଘୋଡ଼ାଇ ଦେଇଛି। ଏହିଭଳି କାମ କରି ସେ ତା ବୋଉ ଆଗରେ କହିଛି ଯେ ତା ବୋଉର ପଣତ ଶୀତବାରଣୀ ହୋଇଥିବା ବେଳେ ଶାଲର କ'ଣ କାମ ଅଛି? ସେ ଶାଲ କ'ଣ ତା ବୋଉର ପଣତକାନି ସହିତ ସମାନ ହୋଇପାରିବ? 3 ନମ୍ବର, ଆସ ଉତ୍ତର ଲେଖିବା। କ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ଉତ୍ତର, ପଞ୍ଜୁରୀରୁ ମୁକୁଳି ଯିବାରୁ ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ। ଖ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? ଉତ୍ତର, ବୁଢ଼ାଟିର ଦେହ ଫୁଙ୍ଗୁଳା ଥିବାରୁ ଏବଂ ସେ ଶୀତ ହେମାଳରେ ଥରୁଥିବାରୁ ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା। ଗ, ବଣ ଶୁଆଶାରୀ ଉଡ଼ିଗଲା ପରେ ସାଥୀ ମେଳରେ କ'ଣ କରୁଥିବେ? ଉତ୍ତର, ବଣ ଶୁଆଶାରୀ ଉଡ଼ିଯିବା ପରେ ସାଥୀ ମେଳରେ ଗଛ ଡାଳରେ ମନ ଉଲ୍ଲାସିଆ ତାନରେ ଗାଉଥିବେ। ଘ, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ଉତ୍ତର, ଶାଲଟି ପାଇ ବୁଢ଼ାଟି ଶୀତ ହେମାଳରୁ ତରି ଯାଇଥିବ। ତେଣୁ ତାର ସେ ବର୍ଷଟିର କଷ୍ଟର ଅବସ୍ଥାରେ ପରିବର୍ତ୍ତନ ହୋଇଥିବ। ୱ, ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଉତ୍ତର, ପିଲାଟି ପିଞ୍ଜରାରୁ ଶୁଆଶାରୀଙ୍କୁ ଉଡ଼ାଇଦେବା ଏବଂ ବୁଢ଼ା ଲୋକଟିକୁ ଶାଲଟି ଦେଇଦେବା ଇତ୍ୟାଦି ଦୁଇଟି ଭଲ କାମ କରିଥିଲା। 4 ନମ୍ବର, ବୃତ୍ତ ଭିତରେ କେତେଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି। କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ଯେମିତି ଫୁଙ୍ଗୁଳା ବୁଢ଼ା। ଦେଖିବା ବୃତ୍ତ ଭିତରେ କ'ଣ ସବୁ ଅଛି। ବାଳୁତ, ପୋଷା, ସଡ଼କ, ଫୁଙ୍ଗୁଳା, ବାଘୁଆ, ହାବୁକା, ନିଆସି, ମନ, ଜାଡ଼େ, ମାଡ଼, ସୁରୁଜ, ଗହନ, ବୁଢ଼ା, ଦାଢ଼େ, ଶୁଆଶାରୀ। ଏ ଭିତରୁ ଆମେ ଏକାଠି ଯୋଡ଼ି ଲେଖିବା। ଉତ୍ତର, ବାଳୁତ ସୁରୁଜ, ପୋଷା ଶୁଆଶାରୀ, ସଡ଼କ ଦାଢ଼େ, ଫୁଙ୍ଗୁଳା ବୁଢ଼ା, ବାଘୁଆ ଜାଡ଼େ, ହାବୁକ ମାଡ଼, ନିଆସି ମନ। 5 ନମ୍ବର, ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲି, ଉଠିଲ, ସେହିପରି ଦେଲି, ଦେଲ, ଦେଖିଲି, ଦେଖିଲ, ଘୋଡ଼ାଇ ଦେଲି, ଘୋଡ଼ାଇ ଦେଲ, କରିଲି, କଲ, କାଢ଼ିଲି, କାଢ଼ିଲ। 6 ନମ୍ବର, ଶୁଣିଲାରୁ ଯେପରି ଶୁଣି ହେଉଛି, ସେହିପରି ନିମ୍ନ ଶବ୍ଦଗୁଡ଼ିକର ରୂପ କ'ଣ ହେବ ଲେଖିବା। ହେଲାରୁ ହେଇ, ଦେଲାରୁ, ଦେଇ ତରିଲାରୁ, ତରି କାଢ଼ିଲାରୁ, କାଢ଼ି ଉଡ଼ିଲାରୁ, ଉଡ଼ି ପାଇଲା, ପାଇ। 7 ନମ୍ବର, ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ଉତ୍ତର: ଧଡ଼ପଡ଼, ଉଡ଼ି ଉଡ଼ି, ଥୁରୁ ଥୁରୁ, ଫୁରୁ ଫୁରୁ। 8 ନମ୍ବର, ହସର ବିପରୀତ ଅର୍ଥବୋଧକ ଶବ୍ଦ କାନ୍ଦ। ସେହିପରି ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦକୁ ଲେଖିବା। ସୁଖ, ଦୁଃଖ, ଆପଣା, ପର, ଭଲ, ମନ୍ଦ, ବାଳୁତ, ବୃଦ୍ଧ। 9 ନମ୍ବର, ସୁରୁଜର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ବରତିବ, ବର୍ତ୍ତିବ, ଜନମ, ଜନ୍ମ, ମରମ, ମର୍ମ, କରମ, କର୍ମ। 10 ନମ୍ବର, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେହି ଅଂଶତକ ମନେ ପକାଇ ଲେଖିବା। କ, ଡେସ୍ ବଣେ ଗଲେ ଉଡ଼ି। ବଣ ଶୁଆଶାରୀ ବଣେ ଗଲେ ଉଡ଼ି। ଖ, ପିଞ୍ଜରାରୁ କାଢ଼ି ଡେସ୍। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି। ଗ, ନିଆସି ମନରେ ଡେସ୍ ଭଲକି କରିନି ମୁହିଁ। ନିଆସି ମନରେ ସୁଖ ଟିକେ ଦେଇ ଭଲକି କରିନି ମୁହିଁ। 11 ନମ୍ବର, ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। କାମଗୁଡ଼ିକ ଅଛି: ଖେଳା ବୁଲାରେ ସମୟ କଟାଇବା, ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା। ଏଇସବୁ ଭିତରୁ କେଉଁଗୁଡ଼ିକ ଭଲ କାମ ତାକୁ ଏଠାରେ ଲେଖିବା। ଉତ୍ତର: ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଶେଯରୁ ଉଠିବା।